ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ସର୍ବତ୍ର ସମବୁଦ୍ଧୟ, ସବୁ ସ୍ଥାନରେ ବ୍ରହ୍ମକୁ ଅନୁଭବ କରିବା, ସବୁ ଭିତରେ ବ୍ରହ୍ମକୁ ଅନୁଭବ କରିବା, ଏଇଟା ହେଉଛି ସର୍ବତ୍ର ସମବୁଦ୍ଧୟ। ନାରୀ ମାତ୍ରେ ହିଁ ଜଗଜ୍ଜନନୀଙ୍କର ଅଂଶ, ନାରୀ ମାତ୍ରେ ହିଁ ପ୍ରକୃତିର ଅଂଶ। ପ୍ରତ୍ୟେକ ନାରୀ ହିଁ ଜଗଜ୍ଜନନୀ, ମହାପ୍ରକୃତି। ପ୍ରତ୍ୟେକ ନାରୀଙ୍କ ଭିତରେ ଶକ୍ତି, ମହାଶକ୍ତି ମା ଦୁର୍ଗା ବିଦ୍ୟମାନ ଅଛନ୍ତି। ସମସ୍ତ ନାରୀଙ୍କୁ ସମ୍ମାନ କରିବା ଉଚିତ, ପ୍ରଣାମ କରିବା ଉଚିତ। ନାରୀ ମାତ୍ରେ ହିଁ ନମସ୍ୟା, ଏକଥା ସତ୍ୟ। କିନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରୁ ମା ବି ଜଣେ ନାରୀ, ଝିଅ ବି ଜଣେ ନାରୀ, ସ୍ତ୍ରୀ ବି ଜଣେ ନାରୀ, ଆମ ଘରେ କାମ କରୁଥିବା ଚାକରାଣୀ ବି ଜଣେ ନାରୀ, ଆମେ ଯାହା ଅଧୀନରେ କାମ କରୁଛୁ ଆମର ଉପର ଅଧିକାରୀ ସେ ବି ଜଣେ ନାରୀ ହେଇପାରନ୍ତି। କିନ୍ତୁ ବ୍ୟବହାର ଦୃଷ୍ଟିରୁ ଆମେ ମାଙ୍କ ପ୍ରତି ଯେପରି ବ୍ୟବହାର କରିବୁ, ସ୍ତ୍ରୀ ପ୍ରତି ଆମେ ସେମିତିକା ବ୍ୟବହାର କରିପାରିବୁନି। କାରଣ ଯଦି ମାଙ୍କ ବ୍ୟବହାର ସ୍ତ୍ରୀ ପାଖରେ କରିଦେଉ, ସ୍ତ୍ରୀ ପ୍ରତି ଯେଉଁ ବ୍ୟବହାର କରୁ ତାହା ଯଦି ଆମେ ଆମ ମାଙ୍କ ପ୍ରତି କରିଦେଉ, ତେବେ ଅନର୍ଥ ସୃଷ୍ଟି ହେଇଯିବ। ବ୍ୟବହାର ଦୃଷ୍ଟିରୁ, ମନୋଭାବ ଦୃଷ୍ଟିରୁ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର, କିନ୍ତୁ ତତ୍ତ୍ୱ ଦୃଷ୍ଟିକୋଣରୁ ସବୁ ଭିତରେ ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ବାସୁଦେବಂ ଇଦಂ ସର୍ବಂ ଈଶାବାସ୍ୟମ୍ ଇଦಂ ସର୍ବಂ। ଏଇ ଯୋଉ ଶ୍ରୁତି ବାକ୍ୟ, ସ୍ମୃତି ବାକ୍ୟ, ଶାସ୍ତ୍ର ବାକ୍ୟ, ଏହା ସତ୍ୟ, କିନ୍ତୁ ବ୍ୟବହାର ଦୃଷ୍ଟିକୋଣରୁ ଆମେ କିଛିଟା ଭିନ୍ନତା ପରିପାଳନ କରିବା ପାଇଁ ପଡ଼ିବ। ଏ କଥା ମନେ ରଖିବା ପାଇଁ ପଡ଼ିବ। ଜୀବ ମାତ୍ରେ ଦୟା କରିବା ଉଚିତ, କିନ୍ତୁ ଜୀବ ମାତ୍ରେ ଗୋମାତାକୁ ଯେମିତି ବ୍ୟବହାର କରିବୁ, କୁକୁରକୁ ସେମିତି ଯଦି ବ୍ୟବହାର କରିବୁ, ଆମ ଜୀବନ ବିପନ୍ନ ହେଇଯିବ। କୁକୁର ହେଉଛି କୁସଂସ୍କାରର ଏକ ମୂର୍ତ୍ତିମନ୍ତ ଜୀବ, ଗୋମାତା ହେଉଛନ୍ତି ସୁସଂସ୍କାରର ଏକ ମୂର୍ତ୍ତିମନ୍ତ ବିଗ୍ରହ। ସମସ୍ତ ଦୁର୍ଗୁଣର ଖଣି ହେଉଛି କୁକୁର, ସମସ୍ତ ସୁଗୁଣର ଖଣି ହେଉଛନ୍ତି ଗୋମାତା। ତେଣୁ ଯାହା ପ୍ରତି ଯେଉଁ ପ୍ରକାର ଗୁଣ ଅଛି, ସେଇ ଗୁଣକୁ ସମ୍ମାନ ଦେଇ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ। ସର୍ବତ୍ର ସମବୁଦ୍ଧୟ। ତେଣୁ ସମସ୍ତଙ୍କ ଭିତରେ ଯେଉଁମାନେ ଭଗବତ ସତ୍ତାକୁ ଅନୁଭବ କରନ୍ତି, ତେ ପ୍ରାପ୍ନୋତି ମାମେବ, ସେମାନେ ମତେ ହିଁ ପ୍ରାପ୍ତ ହୁଅନ୍ତି। ଭକ୍ତମାନେ ଯେମିତି ମତେ ପ୍ରାପ୍ତ ହୁଅନ୍ତି, ପ୍ରେମୀମାନେ ଯେମିତି ମତେ ପ୍ରାପ୍ତ ହୁଅନ୍ତି, ଭାବୁକମାନେ ମତେ ଯେମିତି ପ୍ରାପ୍ତ ହୁଅନ୍ତି, ମୋ ପାଖରେ ନିଜକୁ ସମର୍ପଣ କରିଥିବା ଲୋକମାନେ ଯେମିତି ମତେ ପ୍ରାପ୍ତ ହୁଅନ୍ତି, ଠିକ ସେମିତି ଜ୍ଞାନର ସାଧନା କରୁଥିବା ସାଧକମାନେ, ନିରାକାର ତତ୍ତ୍ୱର ସାଧନ କରୁଥିବା ସାଧକମାନେ ଅଥବା ଅବ୍ୟକ୍ତ ବ୍ରହ୍ମର ଉପାସକମାନେ, ସେମାନେ ବି ମୋତେ ପ୍ରାପ୍ତ ହୁଅନ୍ତି। ତେ ପ୍ରାପ୍ନୋତି ମାମେବ, ମାମ ଏବ, କେବଳ ମତେ ହିଁ ପ୍ରାପ୍ତ ହୁଅନ୍ତି। ତାଙ୍କ ପାଇଁ ଅଲଗା ବ୍ରହ୍ମ କେହି ନାହିଁ। ସାକାରବାଦୀଙ୍କର ନିରାକାର ବ୍ରହ୍ମ ଅଲଗା, ନିରାକାରବାଦୀଙ୍କର ନିରାକାର ବ୍ରହ୍ମ ଅଲଗା, ଅବ୍ୟକ୍ତଙ୍କର ଅବ୍ୟକ୍ତ ବ୍ରହ୍ମ ଅଲଗା, ବା ସାକାରବାଦୀର ସାକାର ବ୍ରହ୍ମ ଅଲଗା, ସଗୁଣମାନଙ୍କର ବ୍ରହ୍ମ ପରମାତ୍ମା ଅଲଗା, ଏପରି ନୁହେଁ। ସଗୁଣ ସାକାରଙ୍କର ଭଗବାନ ଯିଏ, ନିର୍ଗୁଣ ନିରାକାରୀଙ୍କର ଭଗବାନ ସିଏ। ଅବ୍ୟକ୍ତ ଅଚିନ୍ତ୍ୟ ଈଶ୍ୱର ଯିଏ, ସଗୁଣ ସଚିନ୍ତ୍ୟ ସଦର୍ଶ ଈଶ୍ୱର ମଧ୍ୟ ସେଇ। ସମସ୍ତେ ହେଉଛନ୍ତି ସମାନ। ତେଣୁ ଏଇ ଚିନ୍ତାକୁ ଆମକୁ ରଖିବା ପାଇଁ ପଡ଼ିବ। ତେ ପ୍ରାପ୍ନୋତି ମାମେବ, ମତେ କେବଳ ପ୍ରାପ୍ତ ହୁଅନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ଆରେ ସାକାର ଭକ୍ତମାନେ ମତେ ହିଁ ପ୍ରାପ୍ତ ହୁଅନ୍ତି, ଆଉ ନିରାକାର ବ୍ରହ୍ମ ଉପାସକ ମାନେ ବି ମତେ ହିଁ ପ୍ରାପ୍ତ ହୁଅନ୍ତି। ତେ ପ୍ରାପ୍ନୋତି ମାମେବ ସର୍ବଭୂତ ହିତେ ରତା। ନିରାକାରବାଦୀ ସମସ୍ତଙ୍କ ପ୍ରାଣୀଙ୍କର କେବଳ ମଙ୍ଗଳ କାମନା କରିବା ଉଚିତ, ସମସ୍ତ ପ୍ରାଣୀଙ୍କୁ ଦୟା କରିବା ଉଚିତ, କରୁଣା କରିବା ଉଚିତ। କାରଣ ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ, ସେ ଅବଶ୍ୟ ସମସ୍ତଙ୍କୁ ଦୟା କରିବ। କିନ୍ତୁ ଆଜିକାଲି ଗୋଟେ ବିଚିତ୍ର କଥା ଦେଖାଯାଉଛି। କିଛି ଲୋକ ଆତ୍ମଜ୍ଞାନୀ ବୋଲି ନିଜକୁ କହୁଛନ୍ତି, କିଛି ମଣିଷମାନେ, କିଛି ସାଧକମାନେ କହୁଛନ୍ତି ଆମେ ବେଦ ଜ୍ଞାନରେ ସାଧନ କରୁଛୁ, ଆମେ ଆତ୍ମଜ୍ଞାନ, ଆମର ଆତ୍ମତତ୍ତ୍ୱ ଉପରେ ଆଧାରିତ ଆମର ସାଧନ ପ୍ରଣାଳୀ। କିନ୍ତୁ ଦେଖିବେ ସେମାନଙ୍କର ଜୀବେ ଦୟା ନାହିଁ। ସେମାନଙ୍କର ଭୋଜନ ହେଉଛି ନିତ୍ୟାନ୍ତ କୁତ୍ସିତ ଭୋଜନ, ମାଂସାହାରୀ ସେମାନେ, ସେମାନେ ମତ୍ସ୍ୟ ଭୋଜି, ସେମାନେ ଭ୍ରୂଣ ହତ୍ୟା କରି ଜଣେ ପକ୍ଷୀର ଅଣ୍ଡାକୁ ଭକ୍ଷଣ କରୁଛନ୍ତି। ଏଇ ପ୍ରକାର ମଣିଷମାନେ ଯଦି ନିଜକୁ ନିରାକାରବାଦୀ କୁହନ୍ତି, ଏଇ ପ୍ରକାର ମଣିଷମାନେ ଯଦି କୁହନ୍ତି ଆମେ ଅବ୍ୟକ୍ତ ବ୍ରହ୍ମର ଉପାସକ, ଏଇ ପ୍ରକାର ମଣିଷମାନେ ଯଦି କୁହନ୍ତି ଆମେ ହଉଛେ ଆତ୍ମଜ୍ଞାନୀ, ଆମେ ତତ୍ତ୍ୱଜ୍ଞାନୀ, ତେବେ ଏଇଟା ବୁଝିବା ପାଇଁ ପଡ଼ିବ ସେମାନଙ୍କ ଭଳିଆ ପ୍ରହସକ ଆଉ କେହି ନାହିଁ। ସେମାନେ ପ୍ରହସନ କରୁଛନ୍ତି ଧର୍ମରେ, ସେମାନେ ଧର୍ମ ନାଁରେ ଅନ୍ୟମାନଙ୍କୁ କେବଳ ଠକି ହିଁ ଚାଲିଛନ୍ତି। ବାସ୍ତବରେ ସେ ନିରାକାରବାଦୀ ହେଲେ ଯେ ସବୁ ଖାଇବ ଏପରି ନୁହେଁ। ଏପରି ଯେଉଁମାନେ କରୁଥାନ୍ତି ସେମାନେ କେବେ ମୋତେ ପାଇପାରିବେ ନାହିଁ, ସେଇମାନେ ମୋତେ ପାଇବେ। ତେ ପ୍ରାପ୍ନୋତି ମାମେବ ସର୍ବଭୂତ ହିତେ ରତା। ପ୍ରତ୍ୟେକ ପ୍ରାଣୀଙ୍କର ଯିଏ ହିତ ସାଧନ କରିବ, ସବୁ ପ୍ରାଣୀଙ୍କ ଭିତରେ ଯିଏ ମୋତେ ଦର୍ଶନ କରିବ, ସିଏ କ'ଣ କାହାକୁ କେବେ ଅହିତ କରିପାରିବ? ଆରେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତୁମ ଭିତରେ ବି ସେଇ ଭଗବାନ ଅଛନ୍ତି। ଗୋଟିଏ ଛେଳି ଭିତରେ ବି ସେଇ ଭଗବାନ ଅଛନ୍ତି, ଗୋଟିଏ କୁକୁଡ଼ା ଭିତରେ ବି ସେଇ ଭଗବାନ ଅଛନ୍ତି, ଗୋଟିଏ ମାଛ ଭିତରେ ବି, ପକ୍ଷୀ ଭିତରେ ବି ସେଇ ଭଗବାନ ଅଛନ୍ତି। ଯଦି ସବୁ ଭିତରେ ମୁଁ ମୋ ବ୍ରହ୍ମଙ୍କୁ ଦର୍ଶନ କରୁଛି, ତେବେ ଅନ୍ୟର କ୍ଷତି ମୁଁ କେମିତି କରିପାରିବି? କେମିତି ଅନ୍ୟର ସର୍ବନାଶ କରିପାରିବି? କେମିତି ଅନ୍ୟକୁ ମୁଁ କଷ୍ଟ ଦେଇପାରିବି? ଆପଣ ଦେଖନ୍ତୁ, ନିରାକାରବାଦୀଙ୍କର ଶାସ୍ତ୍ର, ଯେଉଁମାନେ ପତଞ୍ଜଳି ଋଷିଙ୍କର ଯୋଗ ଦର୍ଶନ ଉପରେ ଆଧାରିତ ନିଜର ସାଧନା କରୁଛନ୍ତି, ତାଙ୍କର ପ୍ରଥମ ସାଧନା ହେଉଛି କ'ଣ? ଅହିଂସା। ଯମ ନିୟମ ଇତ୍ୟାଦି ଅଷ୍ଟାଙ୍ଗ ଯୋଗ ସାଧନର ପ୍ରଥମ ଶବ୍ଦ ଯମ, ଅହିଂସା, ସତ୍ୟ, ଅସ୍ତେୟ। ତେଣୁ ଅହିଂସା ହେଉଛି ପ୍ରଥମ ସାଧନା ନିରାକାରବାଦୀଙ୍କର।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବୁ ସେମାନଙ୍କର ସାଧନା କେମିତି ହେବା ଉଚିତ, ଆଉ ସେମାନଙ୍କ ସାଧନାରେ ଯଦି ଏପଟ ସେପଟ ହୁଏ, ସାଧନାରେ ଯଦି ସେମାନେ ଭୁଲ ରାସ୍ତା ଆପଣାନ୍ତି, ତାଙ୍କର ଗତି କ'ଣ ହେବ, ପରିଣାମ କ'ଣ ହେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଏଇଠି ଆମେ ବାଣୀକି ବିଶ୍ରାମ ଦେଉଛୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।